ବର୍ଷାର ପ୍ରଥମ ଦିନରେ ବେହାଲ ହୋଇଛି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ବିଭିନ୍ନ ସ୍ଥାନରେ ଜଳ ଜମିଥିବା ବେଳେ ବୁଧବାର ରାତିରେ ଏକ ଚାରି ମହଲା ଆବାସିକ କୋଠା ଭୁଶୁଡି ପଡ଼ିବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିଏମସି କହିଛି, ଏହି କୋଠା ଭୁଶୁଡ଼ିବା ପରେ ପାଖରେ ଥିବା ଆଉ କୋଠାଗୁଡ଼ିକ ମଧ୍ୟ ଧସି ଯାଇଛି। ଯଦିଓ ଏହି କୋଠା ସମ୍ପୂର୍ଣ୍ଣ ଧସିନାହିଁ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି କୋଠାରେ ଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭୁଶୁଡି ପଡ଼ିଥିବା କୋଠା ଭିତରେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି। ଉଦ୍ଧାର ହୋଇଥିବା ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।